ଗୋଟେ ଛୋଟ ଚଢ଼େଇଟିଏ ଥିଲା। ତାର ମା ତାକୁ ଟିକେ ବି ଭଲ ପାଏନି, ବହୁତ ହଇରାଣ କରେ, କଷ୍ଟ ଦିଏ। ସେ ସବୁବେଳେ କାନ୍ଦେ ଆଉ ତା ମା ତାକୁ କୁହେ ସବୁବେଳେ ଆହାର ଆଣିବା ପାଇଁ। କୁନି ଚଢ଼େଇଟି ଯାଏ, ଆହାର ଆଣିକିରି ଆସେ, ତା ମାଆକୁ ଦିଏ, ତା ମା ଖାଏ, ସିଏ ଖାଏ। ଏମିତି ବହୁତ ଦିନ ବିତି ଯାଇଛି। କିଛି ଦିନ ପରେ ତାପରେ କ'ଣ ହେଲା ନା, ଛୋଟ ଚଢ଼େଇ, କୁନି ଚଢ଼େଇ ତାପରେ କ'ଣ କରିଛି ନା, ତା ମା ସେଇଠୁ କହିଲେ, ଯା ଆଜି ସୁନ୍ଦର ସୁନ୍ଦର ଫଳ ଧରିକିରି ଆସିବୁ, ମୁଁ ଖାଇବି। ତାପରେ କୁନି ଚଢ଼େଇ କହିଲା, କ'ଣ କରିବି ମା, କେଉଁଠୁ ଏତେ ଖାଦ୍ୟ ଆଣିବି? ସବୁବେଳେ ତ ଆଣୁଛି, ଛୋଟ ଡେଣାରେ କେତେ ଉଡ଼ିବି ମା, ଥକି ଯାଉଛି। ତା ମା ସେଇଠୁ ବିରକ୍ତ ହେଇକିରି କହିଲା, ଯା ଶୀଘ୍ର ଧରିକିରି ଆସିବୁ, ମୋତେ ବହୁତ ଭୋକ, ମୁଁ ଯାଇପାରିବିନି ଆହାର ଆଣିବା ପାଇଁ। ତାପରେ ସେ କୁନି ଚଢ଼େଇ ଗଲା ଆହାର ଆଣିକିରି ଆସିବା ପାଇଁ। ଆହାର ଆଣିବା ପାଇଁ ଯାଇଥିଲା, ଯାଇକିରି ଦେଖିଲା ଗୋଟେ ବଡ଼ ଆମ୍ବ ଗଛରେ ବହୁତ ଗୁଡ଼ିଏ ଆମ୍ବ ପାଚିଛି। ତାପରେ କୁନି ଚଢ଼େଇ କ'ଣ କଲା, ସେ ଗୋଟେ ଆମ୍ବକୁ ଧରିଲା ଆଉ ଧରିକିରି ଆସୁଥିଲା। ବାଟରେ ଆସୁ ଆସୁ ଗୋଟେ କାଉକୁ ଦେଖିଲା। କାଉଟି ରୋଗିଣା ହେଇଯାଇଥିଲା ଆଉ ପଡ଼ିଛି ଆଉ ତାକୁ ବହୁତ କଷ୍ଟ ପାଉଥାଏ। ସେଇଠୁ କୁନି ଚଢ଼େଇ କ'ଣ କଲା ନା, ଓହ୍ଲେଇକିରି କାଉ ପାଖକୁ ଗଲା। ଯାଇ କହିଲା, କାଉ ମହାଶୟ, କାଉ ମହାଶୟ, ତମର କ'ଣ ହେଇଛି? ତମେ କାହିଁକି ଏମିତି ପଡ଼ିଛ? କାଉ ସେଇଠୁ କହିଲା, କିଏ? କୁନି ଚଢ଼େଇଟେ, କ'ଣ ହେଲା? ନା, କୁନି ଚଢ଼େଇ ସେଇଠୁ କହିଲା, ତମେ କାହିଁକି ଏଠି ଏମିତି ପଡ଼ିଛ? ତମର ଦେହ ଭଲ ନାହିଁ କି? କାଉ କହିଲା, ମୋତେ ବହୁତ ଭୋକ, ମୁଁ ଆଉ ଉଡ଼ି ପାରୁନି, ଆହାର ଆଣିପାରୁନି, ମୋତେ ବହୁତ ଭୋକ ଲାଗୁଛି, ମୁଁ ଆଉ ଉଡ଼ି ପାରୁନି, ମୁଁ କ'ଣ କରିବି କି କ'ଣ ଖାଇବି? କୁନି ଚଢ଼େଇ କହିଲା, ତମକୁ ଭୋକ ଲାଗୁଛି? ଓହୋ, ତାହେଲେ ନିଅ ଏ ଆମ୍ବଟାକୁ ଖାଇଦିଅ। ତାପରେ କାଉଟି କ'ଣ କଲା, ସେ ଆମ୍ବଟିକୁ ଖାଇଦେଲା। କାଉଟିକି ଆମ୍ବଟା ବହୁତ ସ୍ୱାଦ ଲାଗିଲା। ଖାଇସାରି କହିଲା, କୁନି ଚଢ଼େଇ, ତୋତେ ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଭୋକ ଲାଗୁଥିଲା, ମୋତେ ଏ ସମୟରେ ସାହାଯ୍ୟ କରିଥିବାରୁ ମୁଁ ବହୁତ ଖୁସି ତୋ ଉପରେ। ତାପରେ ସେଇଠୁ କହିଲା, ତୁ କୁଆଡ଼େ ଯାଉଛୁ? ସେଇଠୁ କୁନି ଚଢ଼େଇ କହିଲା, ମୁଁ ଯାଇଥିଲି ପରା ଆହାର ଆଣିବା ପାଇଁ, ନେଇକିରି ଯାଉଥିଲି, ମୋ ମା ଖାଇଥାନ୍ତା ସେ ଆମ୍ବକୁ, ତମକୁ ତ ଦେଇଦେଲି, ଆଉ କ'ଣ କରିବି, ଯାଉଛି ପୁଣି ଗୋଟେ ଧରିକିରି ଆସେ, ଘରକୁ ଯିବି, ମୋ ମା ଅପେକ୍ଷା କରିଥିବ। କାଉ ସେଇଠୁ କହିଲା, ହଁ ଯିବୁ ଯେ ଯା, ଆଉ ଆସିଲା ବେଳେ ମୋତେ ଟିକେ ଭେଟ କରିକିରି ଯିବୁ, ମୁଁ ଏଇଠି ଅଛି। କୁନି ଚଢ଼େଇ କହିଲା, ହଉ ଠିକ୍ ଅଛି। ତାପରେ କୁନି ଚଢ଼େଇ ଗଲା, ଆମ୍ବ ଆଣିକିରି ଆସିଲା ଗୋଟେ ତୋଳିକିରି। ତାପରେ ସେଇଠୁ କହିଲା, ଏ କାଉ ମହାଶୟ ତ ମୋତେ କହିଥିଲେ ତାଙ୍କ ପାଖକୁ ଟିକେ ଯିବାକୁ, ଯାଉ ଟିକେ ଦେଖା କରିଦେବି ଆଉ ପଳେଇବି ଘରକୁ। ତାପରେ ଯାଇକିରି କାଉ ପାଖକୁ ଗଲା। କାଉ ସେଇଠୁ କହିଲା, ତୁ ଏଇ ଯାଦୁର ଫଳଟା ନେ ଆଉ ତୋ ପାଖରେ ସବୁବେଳେ ରଖିଥିବୁ। ସେଇଠୁ କୁନି ଚଢ଼େଇ କହିଲା, ଏ ଯାଦୁର ଫଳ ନେଇ ମୁଁ କ'ଣ କରିବି, କ'ଣ ହେବ? କାଉ ସେଇଠୁ କହିଲା, ଯେତେବେଳେ ଦେହ ଖରାପ ହେବ, ଏଇ ଯାଦୁ ଫଳଟିକୁ, ଏଇ ଯାଦୁ ଫଳଟିକି ଧରିକିରି ଯାହାର ଦେହ ଭଲ ହେବା ପାଇଁ ଚାହିଁବୁ, ତାର ଦେହ ଭଲ ହେଇଯିବ। ତାପରେ କୁନି ଚଢ଼େଇ ପୁରା ଖୁସି ହେଇଗଲା। କହିଲା, ହଉ ଠିକ୍ ଅଛି, ମୋତେ ଏତେ ବଡ଼ ସାହାଯ୍ୟ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। କହିକିରି କୁନି ଚଢ଼େଇ ଉଡ଼ି ଉଡ଼ି ପଳେଇଲା ତା ଆମ୍ବକୁ ଧରିକିରି, ଫଳଟିକୁ ଧରିକିରି। ତାପରେ ଘରକୁ ଗଲା। ତା ମା ପୁରା ରାଗି ଯାଇଥାଏ, ଏତେ ଡେରି ହେଲା କ'ଣ କରୁଥିଲୁ ବୋଲି। କୁନି ଚଢ଼େଇ କହିଲା, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ମୋର ଗୋଟେ କାମ ଥିଲା। ଆଉ ତା ମା ପୁରା ରାଗିଗଲେ ଆଉ କହିଲେ, ଦେ କ'ଣ ଆଣିଛୁ ମୁଁ ଖାଇବି। ତାପରେ ସେଇଠୁ କୁନି ଚଢ଼େଇ ସେ ଆମ୍ବଟିକୁ ଦେଲା, ତା ମା ସେଇଠୁ ଖାଇଲେ। ଏମିତି କିଛି ଦିନ ବିତି ଯାଇଛି। ତାପରେ ତା ମାଆଙ୍କ ଦେହ ଧୀରେ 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 ଅସୁସ୍ଥ ହେଲା। ତା ମା ସେଇଠୁ ଆଉ ବେଶୀ ଚଲାବୁଲା କରିପାରିଲେନି, ଉଡ଼ି ପାଇଲେନି, ବସି ପାଇଲେନି, ବହୁତ କଷ୍ଟ ଅନୁଭବ କଲେ। ତାପରେ ସେଇଠୁ କୁନି ଚଢ଼େଇ ଯେତେ ଯାହା ବୈଦ୍ୟ ଡାକିଲା, ସିଏ ଆଉ ଭଲ ହେଇପାରିଲେ ନାହିଁ, ବହୁତ କଷ୍ଟ ପାଉଥାନ୍ତି। ତାପରେ ସିଏ ପସ୍ତେଇଲେ, କୁନି ଚଢ଼େଇକି ଏମିତି ହଇରାଣ କରୁଥିବେ ବୋଲି, ବହୁତ ହଇରାଣ କରୁଥିଲେ ବୋଲି ବହୁତ କଷ୍ଟ ପାଇଲେ। ସେଇଠୁ କୁନି ଚଢ଼େଇକି ଡାକିଲେ, କହିଲେ, ମା, ମୁଁ ତୋତେ ବହୁତ କଷ୍ଟ ଦେଇଛି, ମୋତେ କ୍ଷମା କରିଦେ। ମୁଁ ମା ହେଇକିରି ତୋତେ ବହୁତ ହଇରାଣ କଲି, ଆଉ ମୋତେ କ୍ଷମା କର, ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ମୋର ଶେଷ ସମୟ ଆସିଗଲା। କୁନି ଚଢ଼େଇ ବହୁତ କାନ୍ଦିଲା। ତାର ଆଉ ସିଏ କାଉ ଦେଇଥିବା ଫଳ କଥା ମନେ ନଥିଲା। ହଠାତ୍ ତାର ସେଇ ଫଳ କଥା ମନେ ପଡ଼ିଗଲା ଆଉ ସେଇ ଫଳଟିକୁ ଆଣିଲା। ଆଣିକିରି କହିଲା ତା ମାଆର ଦେହ ଭଲ କରିଦେବା ପାଇଁ। ତା ମାଆର ଦେହ ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ତାପରେ ମା ଝିଅ ଦୁହେଁ ବହୁତ ଖୁସିରେ ରହିଲେ।